ସାଙ୍ଗମାନେ, ଦେଖନ୍ତୁ ମୋ ଟେବୁଲ ଗୋଲାପରେ କେତେ ସାରା ଫୁଲ ଫୁଟିଛି, ପୁରା ଭର୍ତ୍ତି। ହାଇ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ପହିଲି ରଜରେ ଆପଣଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ହାଇ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ ଲାଉ ତରକାରୀ କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି ଲାଉ ତରକାରୀ ବନଉଛି। ଦେଖନ୍ତୁ, ଲାଉ ହେଇଗଲାଣି। ବର୍ତ୍ତମାନ ମୁଁ ଲାଉକୁ ଓହ୍ଲେଇ ଦେବି। କଢ଼େଇ ଗରମ ହେଇଗଲା। ବର୍ତ୍ତମାନ ଆମେ ଏଠି ତେଲ ଦେଇଦେବା। ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଇଗଲା ପରେ ଆମେ ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହେଇଯାଉ। ପିଆଜଟା ଭଲସେ ଭାଜି ହେଇଗଲେ ଆମେ ସେ ଲାଉଟା ପକାଇଦେବା। ଆଉ ଟିକେ ଲାଲ ହଉ। ତାପରେ ଏଇଟା ହେଲା ଲାଉ, ୟାକୁ ଆମେ ସେଇଠି ପକାଇଦେବା। ଟିକେ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏତିକିରେ ହେଇଯିବ। ୟାପରେ ଆମେ ଲାଉଟାକୁ ପକାଇଦେବା। ଦେଖନ୍ତୁ, ମୋର ଲାଉ ତରକାରୀଟି ହେଇଗଲାଣି। ଆଉ ମୋତେ ସାଦା ଲାଉ ତରକାରୀ ଖାଇବାକୁ ଭଲ ଲାଗେ। ବେଶୀ ମସଲା ନାହିଁ, ଏଇ ଟିକେ ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛି। ଆଉ ବିଲାତି ବହୁତ ମାତ୍ରାରେ ଦେଲେ ମୋତେ ଲାଉ ତରକାରୀଟି ଭଲ ଲାଗେ। ବର୍ତ୍ତମାନ ମୁଁ ଚାଲନ୍ତୁ ଭାତ ଖାଇବି। ସବୁଦିନ ତ ଭାତ ଖିଆ ଦେଖାଉଛି, ଆଜି ଆଉ କ'ଣ ଅଧିକାଟା ଦେଖେଇବି? ଆଜି ଆଉ ଆପଣଙ୍କୁ ମୁଁ ଭାତ ଖାଇବାଟା ଦେଖେଇବିନି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆମ୍ବ। ଆମ ଘରେ ଆଜି ଆମ୍ବର ବର୍ଷା ହେଇଛି। ଆଉ କାଲି ପବନ ବର୍ଷା ଦେଇଥିଲା ତ ଆମ ସାଙ୍ଗ ଘରେ ଆମ୍ବ ପଡ଼ିଥିଲା, ତ ସେ ମୋତେ ଆମ୍ବ କିଛି ଦେଇଥିଲେ। ତାଙ୍କର ସେପଟେ ବହୁତ ଆମ୍ବ ଗଛ ଅଛି, ଦେଇଛନ୍ତି ଖାଇବା ପାଇଁ। ଆଉ କେତେ ଆମ୍ବ ପବନ ବର୍ଷାରେ ସବୁ ଝଡ଼ିଥିଲା, ମୋତେ କିଛି ଦେଲେ ଆଉ ତାଙ୍କ ଘରେ କିଛି ରଖିଲେ। ଦେଖନ୍ତୁ, ଏଇଠି ମୁଁ ବିରି ଆଉ ଚାଉଳକୁ ବତୁରେଇ ଦେଇଛି। ଆଉ ୟାକୁ ମୁଁ ରାତିରେ ଗ୍ରାଇଣ୍ଡର କରିଦେବି। କାଲି ସକାଳକୁ ଏଇଟା ପିଠା ପ୍ରସ୍ତୁତ ହେବ।